ଟ୍ରମ୍ପଙ୍କୁ ମନାଇବାକୁ ଉଦ୍ୟମ। ଫ୍ରାନ୍ସ ଯାଉଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ପ୍ୟାରିସରେ ଟ୍ରମ୍ପଙ୍କୁ ଭେଟିବା ଆଶା। ଦୁଇ ନେତାଙ୍କ ସାକ୍ଷାତ ପାଇଁ ୟୁକ୍ରେନ କୂଟନୈତିକ ସ୍ତରରେ ଉଦ୍ୟମ ହୋଇଛି। ଅଗ୍ନିକାଣ୍ଡର 5 ବର୍ଷ ପରେ ଆଜି ପୁଣି ଖୋଲୁଛି ନୋଟ୍ରି ଡେମ୍ କ୍ୟାଥେଡ୍ରାଲ ଗେଟ୍। 2019ରେ ଭୟାବହ ଅଗ୍ନିକାଣ୍ଡ ପରେ ନୋଟ୍ରି ଡେମ୍ ଗେଟ୍ ବନ୍ଦ ରହିଥିଲା। ଏହି ଅବସରରେ ଫାଇଦା ନେବାକୁ ଉଦ୍ୟମ କରୁଛନ୍ତି ଜେଲେନ୍ସ୍କି। ଟ୍ରମ୍ପଙ୍କୁ ଭେଟିବା ପାଇଁ ଯୋଜନା କରିଛନ୍ତି। ଟ୍ରମ୍ପଙ୍କୁ ଭେଟିଲେ ମନାଇବାକୁ ସେ ଉଦ୍ୟମ କରିବେ। ରୁଷ ସହିତ ଯୁଦ୍ଧ ଲଢ଼ିବାକୁ ୟୁକ୍ରେନକୁ ସହାୟତା ଜାରି ରଖିବା ପାଇଁ ପ୍ରବର୍ତ୍ତାଇବେ। ଟ୍ରମ୍ପ ବିଜୟୀ ହେବା ପରେ ଯୁଦ୍ଧ ବନ୍ଦ କରିବେ ବୋଲି ପ୍ରତିଶ୍ରୁତି ଦୋହରାଇ ସାରିଛନ୍ତି। ୟୁକ୍ରେନକୁ ସହାୟତା ବନ୍ଦ କରିବାକୁ କହିଥିଲେ। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପ୍ରଫେସର ବସା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଇଏ ଯେଉଁ ଭେଟଘାଟ, ନବନିର୍ବାଚିତ ରାଷ୍ଟ୍ରପତି ଯେ ରହିଛନ୍ତି ଟ୍ରମ୍ପ ଏବଂ ଜେଲେନ୍ସ୍କି, ୟୁକ୍ରେନ ରାଷ୍ଟ୍ରପତି ଭେଟିବା ଟ୍ରମ୍ପକୁ, ତେଣୁ କୋଉଠି ନା କୋଉଠି ଆମେ କହିପାରିବା ଯେ ଟ୍ରମ୍ପକୁ ମନାଇବାକୁ ଜେଲେନ୍ସ୍କି ଉଦ୍ୟମ କରୁଛନ୍ତି, କାରଣ ଯୁଦ୍ଧ ବନ୍ଦ କରିବା କଥା ଟ୍ରମ୍ପ କହିସାରିଛନ୍ତି ଏବଂ ଦୋହରାଇ ମଧ୍ୟ ସାରିଛନ୍ତି। ପୂର୍ବରୁ ଯେଭଳି କହିଥିଲେ ଯେ ବିଜୟୀ ହେଲେ ଯୁଦ୍ଧ ବନ୍ଦ କରିବେ, ସେଇ ପ୍ରତିଶ୍ରୁତିକୁ ପୁଣି ଦୋହରାଇଛନ୍ତି ମଧ୍ୟ। ତେଣୁ ଇଏ ଜେଲେନ୍ସ୍କି ଉଦ୍ୟମ ଟ୍ରମ୍ପକୁ ମନାଇବାକୁ, ପ୍ରଫେସର ବସା?
ଦେଖନ୍ତୁ, ମନାଇବାକୁ ଉଦ୍ୟମ କରିବାକୁ ତାଙ୍କୁ କେହି ମନା କରିନାହିଁ, କିନ୍ତୁ ଟ୍ରମ୍ପଙ୍କର ଯୋଉ ରଣନୀତି ରହିଛି, ନିର୍ବାଚନ ପୂର୍ବରୁ ସେ ଯାହା ଉକ୍ତି ଜନସାଧାରଣ ମାନଙ୍କୁ ସମ୍ବୋଧନ ମାଧ୍ୟମରେ କହିଥିଲେ ଯେ ମୁଁ ଯଦି ରାଷ୍ଟ୍ରପତି ଜିତିକି ଆସୁଛି ତେବେ 24 ଘଣ୍ଟା ଭିତରେ ଯୁଦ୍ଧ ବନ୍ଦ କରିବି, ଏବଂ ତା ପାଇଁ ସେ ଯେଭଳି ଡେପୁଟେସନ କରିଛନ୍ତି ଯୋଉ ଯୋଉ ହେଡ ମାନଙ୍କୁ ଏବଂ ଯୋଉ ପ୍ରକାର ବର୍ତ୍ତମାନ ତାଙ୍କର ଷ୍ଟ୍ରାଟେଜି ଦେଖାଯାଉଛି, ସେ ଯୁଦ୍ଧ ବନ୍ଦ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରୟାସ କରୁଛନ୍ତି। ତେଣୁ ଜାନୁଆରୀ 20ରେ ଯେତେବେଳେ ଶପଥ ନେବେ, ତା ପୂର୍ବରୁ ବର୍ତ୍ତମାନ ଯଦି ପ୍ୟାରିସରେ ତାଙ୍କୁ ଭେଟିବେ, ତେବେ ଭେଟିଲେ ଯେ ଟ୍ରମ୍ପ ଯେ ତାଙ୍କ କଥାକୁ ରାଜି ହେବେ ତାହା ଏଇ ପାଇଁ ମିଛ, କାରଣ ସେ କହିଥିଲେ, ଟ୍ରମ୍ପ ନିଜେ କହିଥିଲେ ଯେ ବାଇଡେନ ଆମେରିକାର କଂଗ୍ରେସର ଅନନେସେସରି ବହୁତ ଫଣ୍ଡସ୍ ମିସୟୁଟିଲାଇଜ କରିଛନ୍ତି ଯୁଦ୍ଧରେ ବା ୟୁକ୍ରେନକୁ ସପ୍ଲାଏ କରିକି। ତେଣୁ ଯେହେତୁ ସେ ନାଟୋ କଣ୍ଟ୍ରି ମାନଙ୍କ ପ୍ରତି ମଧ୍ୟ ତାଙ୍କର ଟ୍ରଷ୍ଟୱାର୍ଦିନେସ୍ ନାହିଁ ଏବଂ ନାଟୋ କଣ୍ଟ୍ରି ମାନେ ତାଙ୍କ ପାଇଁ ବୋଝ ବୋଲି ମଧ୍ୟ କହିଛନ୍ତି, ତେଣୁ ସିଏ ଯାଇକି ଫ୍ରାନ୍ସରେ ଯେ ଜେଲେନ୍ସ୍କିଙ୍କ ସହିତ ମ୍ୟୁଚୁଆଲ ଡିଲ୍ କରିବେ for the further assistance of weaponry help ବା ମିଲିଟାରୀ ହେଲ୍ପ ବା ଫାଇନାନ୍ସିଆଲ ହେଲ୍ପ, ଏହା ବେକାର କଥା। କିନ୍ତୁ ଜେଲେନ୍ସ୍କି ଗୋଟେ ଯାଉଛନ୍ତି, ତାଙ୍କୁ ଗୋଟେ ଔପଚାରିକ ଦୃଷ୍ଟିରୁ ସାକ୍ଷାତ କରିବେ, କିନ୍ତୁ ଏଥିରେ କୌଣସି କାର୍ଯ୍ୟ ହେଲା ଭଳିଆ
ଜେଲେନ୍ସ୍କି ତ ଚାହୁଁଛନ୍ତି ପ୍ରଫେସର ବସା ସାକ୍ଷାତ କରିବାକୁ, କିନ୍ତୁ ତାଙ୍କର ଏଇ ଯୋଉ ପ୍ରୟାସ କଥା କୁହାଯାଉଛି, ଏଥିରେ କେତେ ସେ ସଫଳ ହେବେ?
ଏ ପ୍ରୟାସରେ କିଛି ବି ସଫଳ ହେବେ ନାହିଁ, କାରଣ ଏପଟେ ପୁତିନଙ୍କ ସହିତ ଯୋଉ ଷ୍ଟ୍ରାଟେଜି ବର୍ତ୍ତମାନ ସେ କରିଛନ୍ତି, ବିଫୋର ଜାନୁଆରୀ 20 ଯୁଦ୍ଧକୁ ସାରିବା ପାଇଁ ପୁତିନ ପ୍ଲାନ୍ କଲେଣି। ଏ ସମୟରେ ଆଉ ୱେପନାରୀ ହେଲ୍ପ ଦେବା ପାଇଁ ଟ୍ରମ୍ପ ଯେ ରାଜି ହେବେ ବା ଜେଲେନ୍ସ୍କି କଥାରେ ଟ୍ରମ୍ପଙ୍କ କୌଣସି ଗ୍ରୀନ ସିଗ୍ନାଲ କଂଗ୍ରେସ ତରଫରୁ ମିଳିବ, ଏହା କେବଳ ଦିବା ସ୍ୱପ୍ନ ମାତ୍ର, ଏଥିରେ କୌଣସି ସନ୍ଦେହ ନାହିଁ।
ନିହାତି ଇଏ ଜେଲେନ୍ସ୍କିଙ୍କ ଦିବା ସ୍ୱପ୍ନ, ଯାହା ପ୍ରଫେସର ବସାଙ୍କ କହିବା କଥା, ଏବଂ ଯେଉଁ ସାକ୍ଷାତ ପାଇଁ ଯୋଜନା କରିଛନ୍ତି, ଦୁଇ ନେତାଙ୍କ ଭିତରେ ଯେଉଁ ସାକ୍ଷାତ ଏବଂ କ'ଣ ଆଲୋଚନା ହେଉଛି ଏବଂ ଟ୍ରମ୍ପକୁ ମନାଇବାକୁ ଜେଲେନ୍ସ୍କିଙ୍କ ଉଦ୍ୟମ ଯେଭଳି ଭାବରେ ରହିବ, ତା ଉପରେ ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ବସା। ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।